ତ ହାଏ, ହ୍ୟାଲୋ, ନମସ୍କାର। ତ ଆଜି ହେଲା ସଣ୍ଡେ। ସଣ୍ଡେ ମାନେ ଆଇଁଷିଆ ଡେ। ଆଉ ଏଇଖିଣା ଟାଇମ୍ ହେଇଛି ଆସିକି 5ଟା 47। ତ ସକାଳ 5ଟା 47। ତ ମୁଁ ଉଠି ପରିଲାଣି, ସନାଇ ଉଠେଇଦେଲାଣି, କାହିଁକିନା ମୁଁ ଏଇଖିଣା ଭଦ୍ରକ ଯିବା। ସନାଇଟା ଆଜି ଆସୁଛି, ତ ତାକୁ ଆଣିବା ପାଇଁ ଯିବା। ଆଉ ତାପରେ ଆଉ 4-5 ଦିନ ପରେ ପୁଣି ଭାଇ ଆସିବ, କାଳିଆଟା ଆସିବ, ତାକୁ ପୁଣି ଆଣିତେ ଯାଇତେ ଏମିତି ଯିମି। ତ ପ୍ରବଳ କୁହୁଡ଼ି, ମାନେ ଝରକା ଗୋଟେ ଦେଖୁଥିଲି, କୁହୁଡ଼ି ଆଉ ପ୍ରବଳ ତ କୁହୁଡ଼ିକି ଦେଖା ହେଉନି। କ'ଣ କରିବା? ସିଏ ବି ସନାଇ କହୁଛି ଆଉ ଟିକେ ଲେଟ୍ କରିକି ଆ, ତାର ଟିକେ ଟ୍ରେନ୍ ଡିଲେ ଅଛି, ଲେଟ୍ କରିକି ଯିବା। ମୁଁ ଯାଏ ବ୍ରସ୍ ଫ୍ରସ୍ କରିକି ମୁହଁ ଫୁହଁ ଧୁଏ, ଆଉ ତାପରେ ବାହାରିକି ତାପରେ ଗଲାବେଳେ ଦେଖିବି। ତ ଏବେ ମୁଁ ପୁରା ବାହାରି ଫାହାରି ପୁରା ରେଡ଼ି, କୋଟ୍ ଫୋଟ୍ ପିନ୍ଧିକି ହେଲମେଟ୍ ଫେଲମେଟ୍ ଧରିକି ରେଡ଼ି। ତ ଏବେ ଯିବା, ଲେଟ୍ ହେଲାଣି। ଆଉ ସନାଇ ଫନାଇ ଆଙ୍କେ ଆସି ସବୁ ପହଞ୍ଚିଲେଣି। ତ ଆସି ଟିକେ ଏବେ ଫଳ କିଣୁଛୁ। ଆମର ଷ୍ଟାର ଲୋକ ଆସି ପହଞ୍ଚିଗଲେଣି, ଦାସୁ। ଯାଉ, ଏତେ ସମୟ ପରେ ମୁଁ ଆସିକି ପହଞ୍ଚିଲି ଭଦ୍ରକରେ। ଯେଉଁ ଶୀତର କାକରରୁ ଯାଉ ମୁଁ ଆସିକି ଏତେ ସମୟ ପରେ ପହଞ୍ଚିଗଲି। ଦେଖିଲା ବେଳକୁ ଗୋଟେ ପଚାର ନାହିଁ ଖାଇବି କ'ଣ ଦେଖିଲା। ତ ଏବେ ଆସିକି ଟିକେ ରାମତାଲ ପାଖରେ।
ମାସ୍କଟା ପିନ୍ଧିବାର।
କ'ଣ କହିମି, ବୁଢ଼ା ପିଲାଟା ବୋଲି ଚାହା ଟିକେ ପିଉଛୁ। ଯେଉଁ ଶୀତ ଥରିକି ଆଇନି ମୁଁ, ପୁରା ପାଣି କାକର ଉଦା ହେଇକି। ତାପରେ ନ ପିଇନେ ଟିକେ ହବନି ଚାହା। ଚାହା
ଆଉ
ସନ୍ଧ୍ୟା ତାପରେ ଦଉଛି ନା ତାପରେ ସେ ମିଠା ଫିଠା ଟିକେ କିଣିକି ନେଇକି ଯିବେ ଏବେ ସନାଇ। ଆମ ଖଇରା ତ। ଏବେ ଆମେ ଆସିକି ପହଞ୍ଚିଗଲୁ ଖଇରାରେ, ମିଠା ଫିଠା ନେଇକି ଯିବା। ଆଉ ତ ଏବେ ଆସିକି ସନାଇ ଘର ଛାଡ଼ିଦେଇ ମୁଁ ଆସିକି ଘରେ ପହଞ୍ଚିଗଲି। ତ ଟାଇମ୍ ଆସି ହେଲାଣି 9ଟା 4। ତ ଦେଖିବା, ଆଜି ସନାଇ ଆସିଛି ମାନେ ସନାଇ ଟିକେ ଦେଖିବା କୁଆଡ଼େ ଯିବା, କ'ଣ କରିବା, ତ ଦେଖିବା ଆଜି। ଆଉ ଗୋଟେ କେମିତି ଦେଖା ଦେଖୁଛ ନା ସକାଳଟା, କେମିତି ଦେଖା ଦେଉଛ ନା? କହୁଛି ଗଲାବେଳକୁ ପୁରା ବଡି କଡ଼ି ଯିବି। ସନାଇ ତାର ଗାଧେଇ ପାଧେଇକି ଭିତରେ ଦିଲପସନ୍ଦଟା ଆଣିଛି, ଏପର୍ଯ୍ୟନ୍ତ ଖୋଲୁ ନାହିଁ। କ'ଣ କହିବୁ ସକାଳେ ତୁ ଆଣିଛୁ ଦିଲପସନ୍ଦ ଆଣିନୁ? କାଇଁ?
ୟୁଟ୍ୟୁବ।
ମୋ ଯାହା ଦିଲପସନ୍ଦ ଦୁଇଟା ଆଣିଛି, ମୁଁ ବହୁତ ନିଜକୁ ଧନ୍ୟ ମନେ କରୁଛି ଯେ କ'ଣ ହେ ସନାଇ।
ବଳିଆ।
କ'ଣ ବଡ଼ା ପାଉଟା କି? ଆମେ ଯିବୁ ଟିକେ ଖଇରା, ଖଇରା ଟିକେ କ'ଣ କାମ ଅଛି, ପ୍ୟାଣ୍ଟ ଫ୍ୟାଣ୍ଟ ନେଇକି ଆସିବୁ। ଆଉ କ'ଣ ସେ ଟିକେ ଡ୍ରେସ୍ ଫ୍ରେସ୍ ଟିକେ ନିଆ ହେଉଛି। ଆମ ନିଜ ଖଇରା ତ ଶ୍ରୀମନ୍ଦିର। ଭାଇ ଟିକେ ବସିଛନ୍ତି ଟିକେ, ଭାଇ ଟିକେ ହାଇ କରନ୍ତୁ। ଡ୍ରେସ୍ ଫ୍ରେସ୍ ନେଇକି ଏବେ ଟିକେ ବାପୁନ ଭାଇଙ୍କ ଦୋକାନକୁ ପଳେଇ ଆଇଲୁ। ଦ ହ୍ୟାଣ୍ଡସମ୍ ଗାଏ ଆଣ୍ଡ କି ଭକ୍ତି ତାଙ୍କର ଏବେ ଧରି ପଡ଼ୁଛି। ଆଲେକ୍ସା। ତ ଏବେ ମୁଁ ବଜାରରୁ ପଳେଇ ଆଇଲି, ତା ପ୍ୟାଣ୍ଟ ଫ୍ୟାଣ୍ଟ କିଣିକି ଆଣିଲା ସନାଇ। ତାପରେ ମାଛ ଟିକେ ନେଇକି, ଆଜି ସଣ୍ଡେ ହେଇଛି, ଆଇଁଷିଆ ଡେ, ମାଛ ଫାଛ ନେଇକି ଘରକୁ ଏବେ ପଳେଇ ଆଇଲି। ଏବେ ଟାଇମ୍ ଆସି ହେଲାଣି 11ଟା 40। ଓଃ, ଟିକେ ଏବେ ଗାଧୁଆ ପାଧୁଆ କରି କ'ଣ ଖାଇଦେବା। ଏବେ ମୋ ଫଟୋ ଫ୍ରେମ୍ଟା ବାର୍ଥଡେରେ ମିଳିଥିଲା ମୋତେ, ଆଉ ସେଟା ଟଙ୍ଗେଇ ଦେଇଛି ଉପରେ। ଏ ତ କଥା। ଆଉ ତ ଏଇଠି ଟାଙ୍ଗି ଦେଇଛି। ଘର ତ କଲର୍, ଆର ଫଟୋଟା ବି ସେଠି ହେଇ ଉପରେ ଅଛି। ହେଇ ଘର କଲର୍ ଫଲର୍ ଏପଟଟା ଦିଆହେଇନି। ଘର ଟଙ୍ଗେଇ ଦେଲେ, କାହିଁକିନା ଆର ଫଟୋଟା ଖସିକି ଜାଗାଟା ଭାଙ୍ଗିକି ମୋର ଅବସ୍ଥା ନାହିଁ। ଆଉ ସେଥିପାଇଁ ତାକୁ ପୁଣି ଆଉ ଥରେ ବନେଇ ବନାଇକି କାଚ ଫାଚ ଲଗେଇକି ଫଟୋ ଫଟୋ ଆଉ ଥରେ ଇଏ କରିକି ପୁଣି ଟଙ୍ଗେଇଛି। ଆଉ ତ ଏବେ ଶୋଇ ପଡ଼ିଥିଲି। ହଁ, ଯାଉଛି। ଶୋଇ ପଡ଼ିଥିଲି, ଏବେ ଉଠିନି। ଟାଇମ୍ ଏତେ ହେଲାଣି 1:30। ତ ନିଦଟା ହେଇଥିଲା ନା ରାତିରେ ଠିକ୍, ସେଥିପାଇଁ ଶୋଇପଡ଼ିଥିଲି। ତ ଏବେ ଯାଏ ଗାଧେଇବି, ଗାଧେଇକି ଖାଇବି। ତ ଏବେ ଟାଇମ୍ ଆସି ହେଲାଣି 4:30। ତ ମୋ ମାଆକୁ ନେଇ ଯାଇଥିଲି ଟିକେ ଆଦର୍ଶର ସେଠି ଫଙ୍କସନ୍ ହେଉଛି ନା କ'ଣ, ଆଉ ମୁଁ ଖଜିଆ ନାଚୁଛି, ତ ନେଇ ଟିକେ ମାଆକୁ ନେଇ ଛାଡ଼ିକି ଆସିଲି। ଆସିକି ଏବେ ଯାଉ ଟିକେ ସନାଇ କତିକି, ଦେଖିବା ଉଠିଲାଣି କି ନାହିଁ, ଦେଖେ। ଆଉ ସନାଇ ତାର ଆଇଛି, ଡ୍ରେସ୍ ଫ୍ରେସ୍ ନୂଆ ନବ, ଧନ୍ୟର ପିଲା। ତ ସନାଇ ଏବେ ଆଇଲେ କ'ଣ ନୂଆ ବ୍ରସ୍ ଗୋଟେ ନେବେ, ଆଉ ଚେନ୍ ଫେନ୍ ଟିକେ ସଫା କରିବା। ଶୋଇକି ମୋ ଦୁଇନି ଉଠି ପଳେଇ ନେଇକି ଯିବା। ଆଉ ଉଫ୍, ତ ଏବେ ମୁଁ ବାହାରିକି ରେଡ଼ି। ଏବେ ବାହାଘର ଆମର କ'ଣ ବବୁ ଆମ ସାଙ୍ଗ, ତା ଭଉଣୀ ବାହାଘର, ତ ତାଙ୍କ ଟିକେ ଦେଖିନା ଯିବା। ମୋ ସାଙ୍ଗମାନେ ଆସି ଟାଇମ୍ 7:30 ହେଲାଣି। ତ ଏବେ ବାହାରିଯିବା ତାଙ୍କ ଟିକେ କ'ଣ କ'ଣ ଗିଫ୍ଟ ଫିଫ୍ଟ ଗୋଟେ ନେଇକି ପଳେଇବା। ଟାଇମ୍ ଆସିକି ହେଇଗଲାଣି, ତ ଯିବା। ଆଉ ସାଙ୍ଗ ଛୁଆ ସବୁ ଆସନ୍ତୁ, ସାଙ୍ଗରେ ଯିବା। ତ ଏବେ ଆସିକି ଆମେ ଭାଇଙ୍କ ପାଖରେ ପହଞ୍ଚିଗଲୁ। ଗିଫ୍ଟ ଗୋଟେ ନେଇକି ଯିବା। ଲେଟ୍ ବି ହେଲାଣି, 8ଟା ଖଣ୍ଡେ ହେଇଗଲାଣି। ଗିଫ୍ଟ କ'ଣ ଗୋଟେ ଦେଖିକି ନେଇକି ପଳେଇବା। ଆଉ ଆମ ଚାଙ୍ଗଡ଼ା ମାନେ ଆସିଯାଇଛନ୍ତି ସବୁ। ବବୁଆ is the ଗଡ଼ ହେଇଛି, ତେନ୍ତୁଳି ଗଡ଼ ହେଇଛି। ହଁ ଭାଇ, ଭଲସେ ଉଠେଇନି। ଦେଲେ କି ନାହିଁ ଗିଫ୍ଟ, ଏଠି ଖାଇତେ ପଳେଇଲେଣି। କ'ଣ କହିବୁ ଆମ ଚେଙ୍ଗଡ଼ା ଛୁଆଙ୍କୁ? ସାଙ୍ଗେ ଆସୁ ଆସୁ ଗିଫ୍ଟ। ହଁ, ଆଇଲେଣି ପା। ଝିଅଙ୍କର ଭାଇ ଆଣ୍ଡ ଆମର ସାଙ୍ଗ।
ଆମେ ବରଗଡ଼ ପଟରୁ ଆସିଲୁ।
Looking very handsome.
Late କରିଦେଲ।
ଏ ବିନା ନିମନ୍ତ୍ରଣ ଆଇଛି।
ବବୁଆ ରାଗିବୁନି, ବବୁଆ ରାଗିବୁନି। ଗିଫ୍ଟ ଲେଖିଛୁ କାଳ ବବୁଆ ଫ୍ରେଣ୍ଡ।
ଦି ଭାଇ ପଳେଇଲେ, ଏକା କଲର ଡ୍ରେସ୍, ଦି ଭାଇ ପଳେଇଲେ ହାତ ଧୋଇତେ। ହଁ, କହ।
ହରିଶ ମୋ 2 ଟଙ୍କା ନେଇଛି, ଦଉନାହିଁ।
ତୁ ବା ନେଇଛୁ 50 ଟଙ୍କା।
ମୋ 100 ଟଙ୍କା ନେଇଛି, ଦେବୁନି।
କିନ୍ତୁ ମୋତେ ବହୁତ ଖରାପ ଲାଗୁଛି ଯେ କ'ଣ କହିମି, ବିଦ୍ୟାକୁ କହିନାହାନ୍ତି, ପଳେଇଯାଇଛି।
ଆସିକି ଲୁଣ ଦଉଥିଲା।
ଆସିକି ଲୁଣ।
ଖରାପ ଲାଗୁଛି, ପତ୍ର ମତ୍ର ଉଠଉଛି।
କିଏ ପତ୍ର ଉଠଉଛି?
ଭାଇ ବଳିଆ ଭାଇ।
ବଳିଆ।
ଦୟାକରି ଦିଦି 2 ଟଙ୍କା।
ଆମ କଲେଜ ଛୁଆ ନୁହେଁ, କିନ୍ତୁ ସବୁବେଳେ କୋଉଠି +3 ଡ୍ରେସ୍ ପିନ୍ଧିକି ସବୁବେଳେ କିନ୍ତୁ ଆମ କଲେଜକୁ ଆସେ।
ଖାତିରି ଅଛି ନା?
ଖାତିରି ଅଛି। ଆଉ କ'ଣ କହିବି, ତ ଭାଷା କହିତେ ଇଚ୍ଛା ହେଉଛି, ଖାଲି ବ୍ଲଗ ବୋଲି ମୁଁ କହିପାରୁନି। ଗୋଟେ ଛୁଆ ଗୋଟେ ରଖିଛି ଗୋଟେ ଚକୋଲେଟ୍, କିନ୍ତୁ ଦଉନି। ଏତେ ନିଷ୍ଠୁର, ଚକୋଲେଟ୍ ଦଉନି। ଦେଇଛି, ଦେଇଛି, ହାତରେ ଅଛି, ହାତରେ।
ଫଟୋ ଉଠା।
ଫଟୋ।
ବେ କେତେ ଟଙ୍କା ବେ?
ଚକୋଲେଟ୍ ଆନ୍ସର, ଚକୋଲେଟ୍ ଆନ୍ସର।
ବେ କେତେ ଟଙ୍କା? କେତେ ଟଙ୍କା? 10 ଟଙ୍କା ନା ଟଙ୍କାଟେ?
ଚକୋଲେଟ୍ ମୁଁ ପାଇଯାଇଛି।
ଏ ଭାଇ।
ହଁ, ବିନୁ ପଣ୍ଡା କହୁଛି ମୁଁ ଢେର କାମ କଲିଣି, ସେଥିପାଇଁ ମୋତେ ଆଗରୁ ଭାତ ଦିଅ। ବିଦ୍ୟା ତ ବିନା ନିମନ୍ତ୍ରଣ ଆସିବ, ମୁଁ ଜାଣିଛି।
ବିଦ୍ୟା ପହରଦିନଠୁ ଆଇଲାଣି।
ମାନୁ ଟିକେ ଅନୁହ ମାନୁ। ଓ, କେତେ ହ୍ୟାଣ୍ଡସମ୍ ଟୁଆଟେ ଦୀପକ। ସେ ଯୋଉଠି ଅଭ ଟିକେ ଅନା, ଅଭ ଟିକେ ଅନା, ଅଭ ଟିକେ ଅନା। ତାକୁ ଦେଖ, ଯେତେ ହେଲେ ସେ ଗୋଟେ ଦେଇଥିଲା ଆଜି। ବବୁ ଆଜି ଦଉଛନ୍ତି ଦେଖ। ଆମେ ଭାତ ଧରି ଠିଆ ହେଇଛୁ। ସେଇ ଛୁଆ ସେ ଯେ ହ୍ୟାଣ୍ଡସମ୍ ଟୁକା ଇନ୍ the very.
ମାରିଦବ ତ ଗୋଟେ।
ବବୁ ଆଜି ଦଉଛି ନା ଖାଇତେ, କାଲି ଗନେ ପଇସା ମାଗିବ। ଆଉ ଗୋଟେ ଛୁଆକୁ ଡାକି ନାହାନ୍ତି, କୁପାରୁ ପଳେଇ। ଦୀପକ, ଏଇ ଗୀତଟା ଶୁଣି ମତେ ଲାଗୁଛି ତୋର ମନେ ପଡୁଥିବ। ବାବା ଏଠି ଖାଇତେ ଦଉଛନ୍ତି।
କ୍ୟାମେରା ଖୋଲୁଛୁ ନା ପେଟିଏମ୍ ସ୍କାନ?
ଦୀପକ 6ଟା କତରୁ ଆଇଲେଣି ଖାଇବେ ବୋଲି।
କହୁଛି ମଟନ ହେଇଯିବ।
ଏଇ ଯୋଉ ଛୁଆ କୁପାରୁ ଆସି ତାକୁ କେହି ଡାକି ନାହାନ୍ତି, ପଳେଇ ଯାଇଛି। ହଁ, ଦା ଠିକ ଅଛି। ବବୁ ଏଠି ଖାଇ ଦଉଛନ୍ତି, କାଲି ଗନେ ଟ୍ୟୁସନ ପଇସା ମାଗିବେ। ମିଲ୍ ଗୋଟେ 50 ଟଙ୍କା। ଯା, ଆମେ ଖାଇଦେଇ ଏଠି ପଳେଇବା। ଆମେ ବାହାରୁଛୁ, ଘରକୁ ପଳେଇମୁ। ବରଯାତ୍ରୀ ଆସିକି ରହିଗଲାଣି। ତ ଏବେ ଆମେ ଘରକୁ ପଳାଉଛୁ। ଟାଇମ୍ ଆସିକି ହେଇଗଲାଣି 11ଟା କେତେ। ଆଉ ବରଯାତ୍ରୀ ତ ଏବେ ଆସିକି ପହଞ୍ଚିଲେ, ଆମେ ତ ଖାଇ ପିଇ ଦେଇ ପଳେଇ ଆଇଲୁଣି। ତ ଯାଉଛୁ ଆଉ। ହଉ, ତ କାଲି ରାତିରେ ଆସିଲି, ସେଇ 11ଟା ଭଳିଆ ହେବ ଆସିଲି। ତ ଆଜି ପାଇଁ ଭିଡ଼ିଓଟି ଏତିକି। ତ ମୁଁ କଲେଜ ବାହାରୁଛି, ପଳେଇବି, କଲେଜ ଯିବି। ତ ଭିଡ଼ିଓଟି ଆଜି ପାଇଁ ଏତିକି। ଯଦି ସେମିତି ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓ ଯେଉଁମାନେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦେବେ। ଆଉ ଇନଷ୍ଟାଗ୍ରାମ ID ଅଛି ତଳେ, ତ ଯାଇକି ଫଲୋ କରିଦେଇ ପାରନ୍ତି। ଏତିକି, ଆଉ କ'ଣ, ଦେଖା ହେବ ନେକ୍ସଟ ବ୍ଲଗ୍ରେ।